अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ଏ ଯୋଉ ବିଜନେସ୍ ହ୍ୟାଣ୍ଡଲୁମ୍ର ଚାଲିଛି, ସମ୍ବଲପୁରୀ ଶାଢ଼ୀଜର, ଏଇଟା କୋଉଠି? ଭୁବନେଶ୍ୱର ନା ବୌଦ୍ଧ?
ସେଇଟା ବୌଦ୍ଧରେ ଆମର ଚାଲିଛି ମ୍ୟାନୁଫ୍ୟାକ୍ଚରିଂ, ବାକି ଆମର ଷ୍ଟକ୍ ସବୁ ଏଠି ରହୁଛି। ସେଠି ରେଡି ହେଇକି ବାଇ ବସ୍ ଏଭ୍ରିଡେ ଆସେ ପାର୍ସଲ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
ଶାଢ଼ୀଟା ଭାରି ଲୋଭନୀୟ ହେଇଛି। ମତେ ଇଚ୍ଛା ହଉଛି ଏମିତି ଶାଢ଼ୀଟା ମୁଁ ତମଠୁ ନେଇକି ନିଜେ ପିନ୍ଧି ପକାନ୍ତି କି, ଏତେ ସୁନ୍ଦର ହେଇଛି।
ଆପଣଙ୍କୁ ଏମିତି ବି ଦେଇଦେବୁ ଆମେ।
Thank you, thank you. Actually ସମ୍ବଲପୁରୀର ଏତେ ମାତ୍ରାରେ ଚାହିଦା, କେବଳ ଆମ ଓଡ଼ିଶା ବୋଲି ନୁହଁ, ସାରା ବିଶ୍ୱରେ ସମ୍ବଲପୁରୀ ଶାଢ଼ୀର ବହୁତ ହି ଚାହିଦା।
ବହୁତ ଡିମାଣ୍ଡ।
କେବଳ ସମ୍ବଲପୁରୀ ଶାଢ଼ୀ ନୁହଁ, ସମ୍ବଲପୁରୀ ପ୍ରିଣ୍ଟସକୁ ନେଇକି ସେମାନଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଥାଏ।
ଚାହିଦା।
ସମସ୍ତେ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍ତି, ବଡ଼ ବଡ଼ ହସ୍ତି ମାନେ ଅଛନ୍ତି, ଯେଉଁମାନେ କି ସମ୍ବଲପୁରୀ ଶାଢ଼ୀଜ ପିନ୍ଧନ୍ତି, ଡ୍ରେସ୍ ପିନ୍ଧନ୍ତି। ତାକୁ ଫ୍ୟାସନ, ଯୋଉ ଫ୍ୟାସନ ଶୋଜ୍ ହଉଛି, ସେଥିରେ ମଧ୍ୟ ସେମାନେ ପିନ୍ଧିକି ତାକୁ ଡିଜାଇନର ଡ୍ରେସ୍ କରିକି, ଡିଜାଇନର ଚୋଲି, ଘାଗରା ଏସବୁ ଜିନିଷ କରିକି ସେମାନେ ଶୋ କରୁଛନ୍ତି, ରାମ୍ପ ୱାକ୍ କରୁଛନ୍ତି। ବଡ଼ ବଡ଼ ପଲିଟିସିଆନ୍ସ ମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ସମ୍ବଲପୁରୀ ଶାଢ଼ୀ ପିନ୍ଧନ୍ତି, ବହୁତ ବଡ଼ ବଡ଼ ଷ୍ଟାର୍ସ ମାନେ ମଧ୍ୟ ପିନ୍ଧନ୍ତି। କୋଉଠି ନା କୋଉଠି ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇକି ସମସ୍ତଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି, ଭଲ ପାଇବା ଅଛି, ଯେମିତିକି ମୋ ଭିତରେ। ଯେହେତୁ ମୋ ଘର ବି ସମ୍ବଲପୁରରେ, ତ ମୁଁ ବି ସବୁବେଳେ ଭାବେ ଯେ ଆମର ଯେଉଁ ପ୍ରିଣ୍ଟ ସମ୍ବଲପୁରୀ ହ୍ୟାଣ୍ଡ ମାନେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଯେଉଁ ଚାହିଦା ସବୁଆଡ଼େ ଅଛି, ସେଟା ଯେତେବେଳକୁ ଜାଣେ ମୁଁ, ମୋତେ ଭାରି ଖୁସି ଲାଗେ, ବହୁତ ପ୍ରାଉଡ ଫିଲ୍ ହୁଏ ଯେ ମୁଁ ସେଇ ଗାଁର ଝିଅ।
ଆକ୍ଚୁଆଲି ଦି, ଏଇଟା 6 ମନ୍ଥସ୍ ହେଲା ମୁଁ ଷ୍ଟାର୍ଟଅପ୍ କରିଛି।
ତମେ ନିଜେ ଷ୍ଟାର୍ଟ କରିଛ?
ହଁ, ନିଜେ ହିଁ। ମାନେ ମୁଁ ଦେଖିଲି ନା, ମାନେ ସର୍ଚ୍ଚ କଲି ଷ୍ଟାଟିଷ୍ଟିକ୍ସରେ, ତ ଆଜିକା ଡେଟ୍ରେ କ'ଣ ଡିମାଣ୍ଡ ଅଛି, କ'ଣ ଷ୍ଟାର୍ଟ କଲେ ନା ଲୋକଙ୍କ ଭିତରେ ଚାହିଦା ଆସିବ, ଲୋକଙ୍କ ସେଇଟା ଭଲ ପାଇବେ, ମାନେ ଲୋକଙ୍କୁ କହିବାକୁ ପଡ଼ିବନି କି ଏଇଟା ତୁମେ କିଣ କହିକି।
Very good.
ତ ସେଇଟା ମୁଁ ଦେଖିଲି ନା, ରେପିଡଲି ଗ୍ରୋଇଂ ହେଇଛି ସମ୍ବଲପୁରୀ, ଟ୍ରେଣ୍ଡରେ ପୁରା ଚାଲିଛି। ତ ମୁଁ ଦେଖିଲି କ'ଣ କଲେ, ଶାଢ଼ୀ ତ ସମସ୍ତେ ଆଣିକି ସେଲ୍ କରୁଛନ୍ତି, ତ ତାଠୁ କିଛି ହଟକେ ମୋତେ କରିବାକୁ ପଡ଼ିଲା। ତ ମୁଁ କ'ଣ କଲି ନା, ଝିଅ ଫାଷ୍ଟ ଛଅଟା ଯୋଗାଡ଼ କଲି। ସେମାନେ ଶିଖିଛନ୍ତି ସିଲେଇ, ବାକି କିଛି ବି ତାଙ୍କ ପାଖରେ ଇନକମ୍ ସୋର୍ସ ନଥିଲା। କେବେ ଖଣ୍ଡେ ବ୍ଲାଉଜ ସିଲେଇବେ, ସେଥିରେ କ'ଣ 200-250 ଟଙ୍କା। ତ ମୁଁ ଭାବିଲି ନା ତାଙ୍କୁ କିଛି ଇନକମ୍ର ଅପରଚ୍ୟୁନିଟି ଦେବା କଥା। ତ ତାଙ୍କୁ ଆଣିକି ଘରକୁ ଡାକିକି ଗୋଟେ ଟିମ୍ଟେ ବନେଇକି ଏବେ ଛଅ ଜଣରୁ ଷ୍ଟାର୍ଟ କରିକି ଏବେ 10 ଜଣ ମୋ ପାଖରେ worker, that too two male worker and eight female worker.
Very good, very good. ତାହେଲେ କେମିତି କ'ଣ ବିଜନେସ୍ ଚାଲିଛି?
ବିଜନେସ୍ ତ ବହୁତ ସ୍ପିଡରେ ଚାଲିଛି, ଅନଲାଇନ ଅଫଲାଇନ ବହୁତ ଚାଲିଛି। ଏତେ ଅର୍ଡର୍ସ ଆମେ ମାନେ ଦେଉ ପାରୁନୁ। ତା ସାଙ୍ଗରେ ମୁଁ ମିସେସ୍ ଇଣ୍ଡିଆ ବି ୱିନ୍ କରିଥିଲି 2021ରେ। ମଡେଲିଂ ବି କରେ, ଟିଚର ବି ଥିଲି, ବାକି ରିଜାଇନ୍ ଦେଇକି ଏବେ ବିଜନେସ୍ ପାଇଁ ଇଏ କରୁଛି।
ଦେଖିଲେ ଜମା ଜଣା ପଡୁନି ଯେ ଏତେ ଅଳ୍ପ ବୟସରେ ଏତେ କଥା କରୁଥିବେ ବୋଲି। ସବୁ କଥାରେ ଇଣ୍ଟରେଷ୍ଟ।
ମାନେ ମୁଁ ଟାଇମକୁ ମୁଁ ସବୁବେଳେ ୟୁଟିଲାଇଜ କରେ, ମୋର କିଛି ପରିଚୟ ହଉ, ସମସ୍ତେ ମୋତେ ଜାଣନ୍ତି, କିଛି ଗୋଟେ ଆଇଡେଣ୍ଟିଟି ହଉ, ସବୁବେଳେ ମୁଁ ମାନେ ଚେଷ୍ଟା କରେ।
ସବୁଠୁ ଭଲ କଥା କ'ଣ ଜାଣିଛ ପିଙ୍କି? ତମେ ଯୋଉମାନେ 200 ଟଙ୍କା ରୋଜଗାର କରୁଥିଲେ, ତମେ ତାଙ୍କୁ କେମିତି ରୋଜଗାରକ୍ଷମ କରେଇ ପାରିବ, ସେମାନଙ୍କୁ କାମ ଦେଇପାରିବ, ସେମାନଙ୍କ ବିଷୟରେ ତମେ ଚିନ୍ତା କରିପାରୁଛ, ସେମାନଙ୍କ ପରିବାର କଥା ତମେ ଚିନ୍ତା କରିପାରୁଛ, ସେଇଟା ହଉଛି ବହୁତ ବଡ କଥା।
ତା ସହିତ ଦିଦି, ସେମାନେ ରୋଜଗାର ତ କରିଲେ, ଫାଷ୍ଟ ତାଙ୍କର ଇନକମ୍ ପର ମନ୍ଥ 7-8 ହଜାର ବାହାରିଲା ପର ଝିଅର। ସେମାନେ ଫାଷ୍ଟ ଇନକମ୍ରେ ସ୍ମାର୍ଟଫୋନ୍ ଗୋଟେ ଗୋଟେ ନେଇ ଆସିଲେ। ଏବେ ତାଙ୍କର ନେକ୍ସଟ ଟାର୍ଗେଟ ଅଛି ନା ସ୍କୁଟି ଆଣିବୁ କହିକି।
କ୍ୟା ବାତ! ଏଇଠି ସବୁ କିଛି ତମ ପାଇଁ କି ସମ୍ଭବ ହେଇପାରିଛି। କ୍ୟା ବାତ!
ହଁ, ବହୁତ ମେହନତ କରୁଛି।
Very good. ପ୍ରକୃତରେ ଏଇଟାକୁ ହିଁ କୁହାଯାଏ ଏମ୍ପାୱାରମେଣ୍ଟ। ଏଇ ଛୋଟିଆ ଚିନ୍ତାଧାରାରୁ ହିଁ ତମେ ଏତେ ବଡ଼ କଥା, ଏତେ ବଡ଼ ପ୍ରଚେଷ୍ଟା କରିପାରୁଛ, ସମସ୍ତଙ୍କୁ ଏଷ୍ଟାବ୍ଲିଶ କରିପାରୁଛ, ତାଙ୍କ ଲାଇଫରେ ଛୋଟ ଛୋଟ ଖୁସିକୁ ତମେ ଜୀବନ୍ତ କରେଇ ପାରିଛ। ସେଇଟା ହଉଛି ସବୁଠୁ ବଡ଼ କଥା। ଗୋଟେ ଜୋରଦାର ତାଳି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।